ରାଜ୍ୟରେ 5T ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ ପରେ ପ୍ରଶାସନିକ ତତ୍ପରତା। ଏହି କ୍ରମରେ ସମ୍ବଲପୁରରେ ପେପରଲେସ୍ ପୋର୍ଟାଲ ବେସ୍ ଗ୍ରିଭାନ୍ସ ଆରମ୍ଭ ହୋଇଛି। ପେପରଲେସ୍ ପୋର୍ଟାଲ ବେସ୍ ଗ୍ରିଭାନ୍ସରେ ହେବ ଅଭିଯୋଗର ଶୁଣାଣି। ରାଜ୍ୟରେ ପ୍ରଥମ ଥର ପାଇଁ ସମ୍ବଲପୁର ମାନେଶ୍ୱର ବ୍ଲକରୁ ଆରମ୍ଭ ହୋଇଛି ଏହି ବ୍ୟବସ୍ଥା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ କହିଛନ୍ତି, ଏହି ବ୍ୟବସ୍ଥା ଦ୍ୱାରା ଅଭିଯୋଗର ଶୁଣାଣିରେ ବିଳମ୍ବ ହେବ ନାହିଁ। ଅଭିଯୋଗର ସମାଧାନ ତ୍ୱରାନ୍ୱିତ କରାଯିବ। ପୂର୍ବପରି ଲୋକଙ୍କୁ ଆଉ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ।
ସୋମବାରକୁ ଗ୍ରିଭେନ୍ସ ହୁଏ, ପବ୍ଲିକ ଗ୍ରିଭେନ୍ସ ହୁଏ, ସେଇଦିନ ଗୋଟେ ଘଣ୍ଟା ଆଗରୁ ଆମେ ସବୁ ଡିପାର୍ଟମେଣ୍ଟର ରିଭ୍ୟୁ କରୁଛୁ କି ଲାଷ୍ଟ ପର୍ଯ୍ୟନ୍ତ କେତେ ଗ୍ରିଭେନ୍ସ ଆସିଥିଲା, ତା ଭିତରେ କେତେ ରିଜଲ୍ଭ ହେଇଛି। So we are seeing a lot of improvement. Earlier ଆମର ଟ୍ରାକିଂ ହେଇପାରିନଥିଲା, ଏବେ ଟ୍ରାକିଂ ହେଇଯାଉଛି ଏଇ ପୋର୍ଟାଲ ମାଧ୍ୟମରୁ। और ଆମେ ଅଫିସର ମାନେ ବି ସଚେତନ ଅଛନ୍ତି, ସେମାନେ ବି ସମୟରେ ଗ୍ରିଭେନ୍ସ ଦେବେ। ଯେହେତୁ ଏବେ ପୁରା ରେକର୍ଡ ଆମ ପାଖରେ ଆସିଯାଇଛି କି କ'ଣ ଗ୍ରିଭେନ୍ସ ହେଲା, କ'ଣ କମ୍ପ୍ଲାଏନ୍ସ ହେଲା, ତ ସେ ଯୋଗୁଁ ଏ ପୋର୍ଟାଲର ଏଟା ଗୁରୁତ୍ୱ ଅଛି। ୟା ଭିତରେ ଆମର ଗ୍ରିଭେନ୍ସ ଭିତରେ ବି we have divided into three categories. ଯୋଉ ସାଙ୍ଗେ ସାଙ୍ଗେ ହେଇପାରିବ, ଗୋଟେ ଦିନରେ ହେଇପାରିବ, କିଛି ପାଇଁ 4 ୟା 5 ଦିନ ଲାଗିପାରିବ, କେଉଁ ଦିନ କେଉଁ ଗ୍ରିଭେନ୍ସ ପାଇଁ ସେ ଅଧିକା ଟାଇମ୍ ଲାଗିବ, 15 ଦିନ ୟା 20 ଦିନ, ସେଇଟା ସବୁ ବି ଆମେ ସେଠି ମେନସନ କରେ। ସବୁ କମ୍ପ୍ଲେଣ୍ଟର ଫୋନ ନମ୍ବର ଆମେ ନେଉଛୁ, ତ ଆମେ ଚେଷ୍ଟା ଚଲାଉଛୁ କି ସମସ୍ତଙ୍କୁ ଫୋନ କରିକେ ଜଣାଯିବ କି ଆପଣଙ୍କ ଗ୍ରିଭେନ୍ସ ରିଜଲ୍ଭ ହେଇଯାଇଛି, ଯଦି କିଛି ସମସ୍ୟା ଅଛି ତ ଜଣାନ୍ତୁ। କିନ୍ତୁ we are trying that some automated SMS or some automated ତାଙ୍କ ପାଖରେ ପହଞ୍ଚିବାର ଅଛି ଯେତେବେଳେ ଗ୍ରିଭେନ୍ସ ତାଙ୍କ ରିଜଲ୍ଭ ହେଇଯାଏ।
ରାଉରକେଲା ଇସ୍ପାତ କାରଖାନାରେ ହତ୍ୟା ଅଭିଯୋଗ। ଠିକା ଶ୍ରମିକ ମାଡ଼ରେ ଷ୍ଟିଲ୍ ପ୍ଲାଣ୍ଟ ଏଫଏସ୍ଏନ୍ଏଲ୍ର ତାମିଲନାଡୁର ଆସିଷ୍ଟାଣ୍ଟ ମ୍ୟାନେଜର ଗଣେଶ କୁମାର ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ସେଠାରେ କାର୍ଯ୍ୟରତ ଜଣେ ଠିକା ଶ୍ରମିକ ଅନିଲ ଲୋହାରଙ୍କ ସହିତ କୌଣସି କାରଣରୁ ଗଣେଶଙ୍କର ବଚସା ହୋଇଥିଲା। ଏଥିରେ ଅନିଲ ଉତ୍କ୍ଷିପ୍ତ ହୋଇ ଗଣେଶଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ଗଣେଶଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଇସ୍ପାତ ଜେନେରାଲ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଗଣେଶ ଅବିବାହିତ ଏବଂ ସେ ରାଉରକେଲାରେ ଏକ ହୋଟେଲରେ ଏକା ରହୁଥିଲେ। ତାଙ୍କ ମୃତଦେହ ନେବାକୁ ଘର ଲୋକ ତାମିଲନାଡୁରୁ ଆସୁଥିବା ଜଣାପଡ଼ିଛି। ସେପଟେ ଏହି ଘଟଣାରେ ଅଭିଯୁକ୍ତ ଅନିଲଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ମୃତ ଇଞ୍ଜିନିୟର ରାଉରକେଲା ଅନ୍ତର୍ଗତ ହୋଟେଲ ଚନ୍ଦ୍ରାଲୋକରେ ରହୁଥିବା ଜଣାପଡ଼ିଛି।
ଏଡ଼େ 10-15 ବେଶୀ ଦିନ ରହିନାହିଁ, ତାକୁ ରୁମ୍ ମିଳେ ପଳେଇଲା।
ତ କେମିତି ଲୋକ ଥିଲେ?
ଭଲ ଲୋକ।
ତ ତାଙ୍କ ସାଙ୍ଗରେ ଆଉ କେହି ଅଛନ୍ତି?
ନାଇଁ, ଏକଲା ଥିଲା।
ଏକଲା ରହୁଥିଲା। ଘର ଲୋକ କେହି ଆସିଥିଲେ?
ନାଇଁ, ଘର ଲୋକ ନାହିଁ।
ନନ୍ଦନକାନନରେ ହର୍ପେସ୍ ଭାଇରସ ଭୟ। ନନ୍ଦନକାନନରେ ଗତକାଲି ହାତୀ ଚନ୍ଦନର ମୃତ୍ୟୁ ପରେ ପୋଷ୍ଟମର୍ଟମ ରିପୋର୍ଟରେ ଏହି ଭାଇରସର ସଂକେତ ମିଳିଛି। ପ୍ରାଥମିକ ରିପୋର୍ଟ ଅନୁଯାୟୀ ଭାଇରସ ହର୍ପେସ୍ରେ ହାତୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନନ୍ଦନକାନନରେ ଥିବା ଅନ୍ୟ 6ଟି ହାତୀଙ୍କୁ ଅନ୍ୟତ୍ର ପଠାଇବାକୁ ଯୋଜନା କରାଯାଉଥିବା ସୂଚନା ମିଳିଛି। 19 ଦିନ ତଳେ ଆଉ ଏକ ହାତୀର ମୃତ୍ୟୁ ହୋଇଥିଲା। ଗତକାଲି ପ୍ରାଣୀ ଉଦ୍ୟାନରେ ଶେଷ ପୁରୁଷ ହାତୀ ଚନ୍ଦନର ମୃତ୍ୟୁ ହୋଇଥିଲା। 10 ବର୍ଷୀୟ ଚନ୍ଦନ ଗତ 13 ତାରିଖରୁ ଅସୁସ୍ଥ ଥିଲା। ଏବେ ନନ୍ଦନକାନନରେ ଆଉ 6ଟି ହାତୀ ଅଛନ୍ତି। କିନ୍ତୁ ଚନ୍ଦନର ମୃତ୍ୟୁ ପରେ ନନ୍ଦନକାନନ ପୁରୁଷ ହାତୀ ଶୂନ୍ୟ ହୋଇପଡ଼ିଛି। ନନ୍ଦନକାନନରେ ହର୍ପେସ୍ ଭାଇରସ ବ୍ୟାପିଛି ବୋଲି ସନ୍ଦେହ କରାଯାଉଛି ବୋଲି କହିଛନ୍ତି ଓୟୁଏଟିର veterinary patholab HOD professor Sushen Panda. ସେ କହିଛନ୍ତି, ଭୂତାଣୁ କମ୍ ବୟସର ହାତୀଙ୍କୁ ଆକ୍ରମଣ କରିଥାଏ ଏବଂ ସାରା ଦେଶରେ ଏହି ଭୂତାଣୁ ଦେଖାଦେଇଥାନ୍ତି।
ପୋଷ୍ଟମର୍ଟମ ରିପୋର୍ଟ ଯାହା ଜଣାପଡୁଛି, ଏକ ଆକ୍ୟୁଟ୍ ହାମରେଜିକ୍ ଡିଜିଜ୍, ଯାହାକି ଏକ ଏଣ୍ଡୋଥେଲିଓଟ୍ରୋପିକ୍ ହର୍ପିସ୍ ଭାଇରସ ଇନଫେକ୍ସନ ବୋଲି ଆମେ ସନ୍ଦେହ କରୁଛୁ। ଏହା ସାଧାରଣତଃ ହାତୀମାନଙ୍କୁ ହୋଇଥାଏ। ଏସିଆଟିକ୍ ଏଲିଫେଣ୍ଟ ବର୍ତ୍ତମାନ ଏସିଆର ବିଭିନ୍ନ ଦେଶରେ ଆମ ଭାରତରେ ମଧ୍ୟ ବିଭିନ୍ନ ଜାଗାରେ ଦେଖାଦେଲାଣି ଏବଂ ଏହା ଏକ ସଂକ୍ରାମକ ରୋଗ। ସେଥିପାଇଁ ଯୋଉ ହାତୀ ସବୁ, ସ୍ପେସିଫିକାଲି ଯୋଉ ହାତୀମାନଙ୍କର ବୟସ ଟିକେ କମ୍, 5, 7, 8, 10 ବର୍ଷ, ଆଉ ଯୋଉମାନେ ଟିକେ ଗ୍ରୁପରେ ହର୍ଡରେ ରୁହନ୍ତି ବା ଏନକ୍ଲୋଜର ଭିତରେ ବି ରୁହନ୍ତି କ୍ୟାପ୍ଟିଭିଟିରେ, ତେଣୁ ତାଙ୍କୁ ସଂକ୍ରମଣ ସମ୍ଭାବନା ବେଶୀ ଥାଏ। ଏବଂ ତା ସାଙ୍ଗରେ ଏହା ବର୍ତ୍ତମାନ ନନ୍ଦନକାନନରେ ଯେହେତୁ ଲାଗ ଲାଗ ଦୁଇଟା ଏଲିଫେଣ୍ଟ 15 ଦିନ ଅନ୍ତରରେ ମୃତ୍ୟୁ ମୁଖରେ ପଡ଼ିଲେଣି ଏବଂ ସମାନ ପୋଷ୍ଟମର୍ଟମ ଫାଇଣ୍ଡିଙ୍ଗ ଆଉ ସମାନ ରୋଗ ସନ୍ଦେହ, ଯେହେତୁ ସେମାନେ ଏକାଠି ମଧ୍ୟ ଆହୁରି 3-4ଟା ଖଣ୍ଡେ ଏଇ ୟଙ୍ଗ ଏଲିଫେଣ୍ଟସ୍ ଅଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ସେ ଅନୁସାରେ କୁହାଯାଇଛି ଯେ କେମିତି ସେମାନଙ୍କୁ ଅଲଗା ରଖାଯିବ ଆଇସୋଲେସନରେ, ସୋ that ଏଭଳି ସଂକ୍ରମଣ ଆଉ ନ ହେଉ। ଡିଜିଜରେ ଇଏ ଏକ ଯେହେତୁ ଏକ acute, even sometimes per acute disease, ତେଣୁକରି ବହୁତ କମ ସମୟ ଭିତରେ ଡିଜିଜ୍ ମାନିଫେଷ୍ଟେସନ ହଉଛି ଏବଂ ଡିଜିଜ୍ ଯେତେବେଳେ ହବ ସେତେବେଳେ ମାନେ କମ ସମୟ ମଧ୍ୟରେ, ଇଭେନ୍ ଗୋଟେ ଦିନ ବି ନାହିଁ, ତା କମ ସମୟ ଭିତରେ ସେମାନେ ତାର ଲକ୍ଷଣ ପରିପ୍ରକାଶ ହେଉଛି।
ଏବଂ ସେମାନେ ମଧ୍ୟ ଚିକିତ୍ସା କଲେ ମଧ୍ୟ ତାହା ଠିକରେ ଫଳ ମିଳୁନି।